କୁମ୍ଭୀକୋଟା ଥାନା ଅନ୍ତର୍ଗତ ଗୁମ୍ମା ଘାଟି ଅଞ୍ଚଳରେ ରାସ୍ତାରେ ଜଳିଗଲା କାର, କାରଣ ଅସ୍ପଷ୍ଟ। ଗାଡ଼ି ମାଲିକ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ପାଇନି ପୋଲିସ। ଶୁକ୍ରବାର ଅପରାହ୍ନ 3ଟା ସମୟରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭୀକୋଟ ଫାଣ୍ଡି 326 ନମ୍ବର ଜାତୀୟ ରାଜପଥ ଗୁମ୍ମା ଘାଟି ଅଞ୍ଚଳରେ। ସୂଚନା ଅନୁଯାୟୀ, ରାୟଗଡ଼ା ପଟୁ ଆସୁଥିବା ଏକ କାର ପ୍ରାୟ 3ଟାରୁ 4ଟା ସମୟରେ କୋରାପୁଟ ରାସ୍ତା ଦେଇ ଯାଉଥିବା ବେଳେ ଫୁଲକଣା ଛକ ନିକଟରେ ହୁତୁହୁତୁ ହୋଇ ଜଳିଯାଇଛି। କାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ଗୁରୁତର କିମ୍ବା ମୃତାହତ ଭଳି କୌଣସି ସୂଚନା ନାହିଁ। ଗାଡ଼ିର ଚେସିସ୍ ନମ୍ବର ବାହାର କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି କୁମ୍ଭୀକୋଟ ଫାଣ୍ଡି ଅଧିକାରୀ ଭରତ ଚନ୍ଦ୍ର ମାଝୀ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।